ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ ଆସିଲା ବଡ଼ ସୂଚନା। ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଦାନା। ଏଭଳି କିଛି ପୂର୍ବାନୁମାନ କରିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ରାଜ୍ୟକୁ ଆସୁଛି ପ୍ରବଳ ବର୍ଷା, ଉପକୂଳରେ ଜାରି ରହିବ ଲଗାଣ ବର୍ଷା। 23ରୁ ଆରମ୍ଭ ହୋଇଯିବ ଉପକୂଳରେ ପ୍ରବଳ ବର୍ଷା। 24, 25, 26 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଏଭଳି କିଛି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଉପକୂଳ ଜିଲ୍ଲା ବିଶେଷ କରି ଅଧିକ ପ୍ରଭାବିତ ହେବ, ଏଭଳି କିଛି ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ତେବେ ବାତ୍ୟାକୁ ନେଇ କ'ଣ ନୂଆ ରିପୋର୍ଟ ଜାରି କରିଛି ଆଇଏମ୍ଡି? ବାତ୍ୟା କେତେ ଭୀଷଣ ରୂପ ନେବା ସହ ୱିଣ୍ଡିର ଜିଏଫ୍ଏକ୍ସ ମଡେଲ, ଆମେରିକାନ ମଡେଲ ଏବଂ ସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ମଡେଲ କ'ଣ ନୂଆ ରିପୋର୍ଟ ଏବେ ଏବେ ଜାରି କଲା, ନିଶ୍ଚୟ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଜାରି ସୂଚନା ଅନୁସାରେ ରାଜ୍ୟରେ 23 ତାରିଖ ଠାରୁ ଆରମ୍ଭ ହୋଇଯିବ ଲଗାଣ ବର୍ଷା। 20 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ 22 ତାରିଖ ବେଳକୁ ଏହା ଭୀଷଣ ଲଘୁଚାପରେ ପରିଣତ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଲଘୁଚାପରେ ପରିଣତ ହେବ ସହ ଏହା 24 ତାରିଖ ବେଳକୁ ଏହା ଡିପ୍ରେସନ୍ ବା ଅବପାତରେ ପରିଣତ ହୋଇସାରିଥିବ। ଏହାର ପ୍ରଭାବରେ ଉପକୂଳ ଜିଲ୍ଲା ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ସମେତ ଯାଜପୁର, ନୟାଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏଭଳି କିଛି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 23ରୁ ପାଗ ବଦଳିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ଏବେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ବିଭିନ୍ନ ପାଣିପାଗ ଘରୋଇ ମଡେଲ। ୟୁରୋପିଆନ୍ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ଆସନ୍ତା 20 ବେଳକୁ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 22 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି ବଜାୟ ରଖିବ। 23ରେ ଅବପାତ ଓ 24 ବେଳକୁ ବାତ୍ୟା ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ଗତିପଥ ସ୍ପଷ୍ଟ ହୋଇନାହିଁ। ଏହା ପୁରୀଠାରୁ ବାଲେଶ୍ୱର ମଧ୍ୟରେ କେଉଁଠି ନା କେଉଁଠି ସ୍ଥଳଭାଗ ଛୁଇଁପାରେ। ଏହା ସହ ଜିଏଫ୍ଏକ୍ସ ମଡେଲର ଆକଳନ କହୁଛି ଏହା ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ମୁହାଁଇବ। ଜିଏଫ୍ଏକ୍ସ ମଡେଲର ସୂଚନା ଅନୁସାରେ 20ରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 22ରେ ଲଘୁଚାପରେ ପରିଣତ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରି 23ରେ ଅବପାତ ପରିଣତ ହେବ ଏବଂ 24 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହେବା ନେଇ ସୂଚନା ଦେଇଛି। ତେବେ ଏହା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଇସିଏମ୍ଡବ୍ଲ୍ୟୁଏଫ୍ ଜିଏଫ୍ଏକ୍ସ ମଡେଲର ସମାନ ଆକଳନ ଥିବାବେଳେ ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଭିନ୍ନ ଭିନ୍ନ ଆକଳନ ଦେଖିବା ପାଇଁ ମିଳିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ସେ ସୂଚନା ଦେଇଛନ୍ତି।